Hello everyone, welcome back to my YouTube channel. ମୁଁ ଜ୍ୟୋତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିଭିୟସ୍ ଗୋଟେ ଭିଡ଼ିଓରେ ମୁଁ RHTର ପ୍ରିଲିମିନାରୀ ଏକ୍ଜାମ୍ର ଗୋଟିଏ ସିଫ୍ଟର ଆରିଥମେଟିକ୍ର 10ଟି କ୍ୱେଶ୍ଚନ୍ ନେଇକି ଆସିଥିଲି ଆପଣମାନଙ୍କ ପାଇଁ। ଆଜି ସେଇ ସିଫ୍ଟର ରିମେନିଂ 10ଟି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଆଜି ଏଇ ଭିଡ଼ିଓର ଏଣ୍ଡରେ, ମାନେ ଭିଡ଼ିଓଟି ସରିଲା ପରେ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ କି ମାନେ RHTର ଗୋଟିଏ ସିଫ୍ଟରେ କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିଥିଲା। ମେନଲି ସେମାନେ ସବୁ ଟପିକ୍କୁ ଟଚ୍ କରିଥିଲେ। ଆଉ ଆପଣମାନଙ୍କୁ ଯଦି ମାନେ ଗୋଟେ ଟପିକ୍ର ବେସିକ୍ କନସେପ୍ଟ ବି ଜାଣିଛନ୍ତି ଆପଣମାନେ, ତାହେଲେ ଆପଣ ଇଜିଲି କ୍ୱେଶ୍ଚନ୍କୁ କ୍ରାକ୍ କରିପାରିବେ। କିନ୍ତୁ ଆପଣମାନେ କୌଣସି ବି ଟପିକ୍କୁ ସ୍କିପ୍ କରନ୍ତୁ ନାହିଁ। କ'ଣ ପାଇଁ ନା ସବୁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି ଆଉ ବେସିକ୍ ଲେବୁଲ୍ରେ ହିଁ ଆସୁଛି। ଆପଣମାନେ ଫାର୍ଷ୍ଟ ବେସିକ୍ ଲେବୁଲ୍ରେ, ମାନେ ବେସିକ୍ କନସେପ୍ଟ ଆପଣମାନେ ଜାଣନ୍ତୁ, ତାପରେ ଆପଣମାନେ ତା'ର ଡିପର ଲେବୁଲ୍କୁ ଯିବେ। କିନ୍ତୁ କୌଣସି ବି ଟପିକ୍କୁ ସ୍କିପ୍ କରନ୍ତୁ ନାହିଁ। ତ RHT 2023 ବ୍ୟାଚ୍ରେ ଟୋଟାଲ୍ 12ଟି ବ୍ୟାଚ୍ରେ ତା'ର ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା। 10 ମାର୍ଚ୍ଚ 2023ରୁ 13 ମାର୍ଚ୍ଚ 2023 ପର୍ଯ୍ୟନ୍ତ ତାଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା। ଆଉ ସବୁଦିନ ଯେହେତୁ ତିନୋଟି ବ୍ୟାଚ୍ ଥିଲା, ତ ଟୋଟାଲ୍ 12ଟି ବ୍ୟାଚ୍ରେ ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା। ଆଉ ଯେହେତୁ ଆରିଥମେଟିକ୍ରେ 20 କ୍ୱେଶ୍ଚନ୍ ଆସୁଛି, ତ ସବୁ ବ୍ୟାଚ୍କୁ ମିଶାଇ ଦେଲେ ଆମ ପାଖରେ 240ଟି ପ୍ରିଭିୟସ୍ ଇୟର୍ ଆରିଥମେଟିକ୍ କ୍ୱେଶ୍ଚନ୍ ଆମ ପାଖରେ ଅଛି। ତ ଆମେ ଯେହେତୁ 10ଟି ଇମ୍ପୋର୍ଟାଣ୍ଟ ଟପିକ୍ ନେଇଥିଲେ ଆରିଥମେଟିକ୍ ପାଇଁ, ତ ଇଚ୍ ଟପିକ୍ରେ ଆମ ପାଖରେ 24ଟି କ୍ୱେଶ୍ଚନ୍ସ ଆସିଯିବ। ଠିକ୍ ଅଛି। ତ ମୁଁ ସବୁଦିନ ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ ଆରିଥମେଟିକ୍ କ୍ୱେଶ୍ଚନ୍ ନେଇକି ଆସିବି। ତ ସବୁ ବ୍ୟାଚ୍ର ସବୁ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଇଚ୍ ଟପିକ୍ରେ, ମାନେ ପ୍ରତି ଟପିକ୍ରେ ଆପଣମାନେ 24ଟି କ୍ୱେଶ୍ଚନ୍ ଲେଖାଏଁ ପ୍ରାକ୍ଟିସ୍ କରିପାରିବେ। ଆଉ ସେଇ କ୍ୱେଶ୍ଚନ୍କୁ ଆପଣମାନେ ବାର ବାର ପ୍ରାକ୍ଟିସ୍ କରନ୍ତୁ। ଅନ୍ୟ ମାନେ ଅଲଗା ସବୁ ମକ୍ ଟେଷ୍ଟ ଦେବା ସହ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବି ପ୍ରାକ୍ଟିସ୍ କରନ୍ତୁ। କ'ଣ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ପ୍ୟାଟର୍ନ ଆମର କପି ହୁଏ, ମାନେ ଯେଉଁ ପ୍ୟାଟର୍ନରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥାଏ, ସେଇ ପ୍ୟାଟର୍ନରେ ହିଁ ନେକ୍ସଟ ଯେଉଁ ସବୁ ଏକ୍ଜାମ୍ ଗୁଡ଼ିକ ହୁଏ, ସେଇଥିରେ ବି ସେଇ ପ୍ୟାଟର୍ନରେ ଏକ୍ଜାମ୍, ସେଇ ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସେ। ଏଇଟା OSSCର ଗୋଟେ ପ୍ୟାଟର୍ନ। ସେମିତି ବି ହେଇପାରେ, ନ ହେଇପାରେ, କିନ୍ତୁ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବି ଫଲୋ କରୁଥାନ୍ତୁ। ତ ମୁଁ ସବୁଦିନ ସନ୍ଧ୍ୟା 5ଟା ବେଳେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସହ ଆରିଥମେଟିକ୍ର କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଗୁଡ଼ାକି ଆପଣ କମେଣ୍ଟ ସେକ୍ସନରେ ଲେଖୁଛନ୍ତି, ତାକୁ ବି ନେଇକି ଆସିବି। ତ so if you are interested, then stay connected with my channel, and without any further ado, let's start the video. ତ ଫର୍ଷ୍ଟ କ୍ୱେଶ୍ଚନଟି ଏବେ ଆମେ ସ୍କ୍ରିନ୍ରେ ଦେଖିପାରୁଛନ୍ତି କି A, B and C can complete a piece of work in 375, 250 and 750 days respectively. Working together, they will complete the same work in how many days? Okay, ତ ଏଇଟା ଟାଇମ୍ ଆଣ୍ଡ ୱାର୍କର ଗୋଟେ ବେସିକ୍ କ୍ୱେଶ୍ଚନ୍ ଏଟା। ତ ଆମେ ଫାର୍ଷ୍ଟ ମୁଁ ସର୍ଟଲି ଗୋଟେ ଥିଓରି ବୁଝେଇ ଦେଉଛି, ତାପରେ ଆମେ କ୍ୱେଶ୍ଚନ୍ଟିକୁ ସଲ୍ଭ କରିବା। ଠିକ୍ ଅଛି। ତ ଫାର୍ଷ୍ଟ ମୁଁ କ'ଣ କରୁଛି ନା ଏଠି ଟୋଟାଲ୍ ୱାର୍କ ଆମେ କେମିତିକା ଫାଇଣ୍ଡ ଆଉଟ୍ କରିବା। ତ ଟୋଟାଲ୍ ୱାର୍କର ଫର୍ମୁଲାଟି ଆପଣମାନେ ଲେଖି ରଖନ୍ତୁ। Total work is equals to efficiency of a person. A efficiency କ'ଣ, ସେଟା ସବୁ ମୁଁ ବୁଝେଇବି, ବାକି ଆପଣ ଆଗେ ତାର ଫର୍ମୁଲାଟି ଲେଖି ରଖନ୍ତୁ। Efficiency of a person into number of days he or she took to complete the work, to complete the work. ଠିକ୍ ଅଛି। ଏବେ ଏଫିସିଏନ୍ସି ଅଫ୍ ଏ ପର୍ସନ୍ କ'ଣ ନା ଏଫିସିଏନ୍ସି ଅଫ୍ ଏ ପର୍ସନ୍ ହେବ, ଏଇଠି ସର୍ଟଲି ଲେଖିଦେଉଛି। ଏଫିସିଏନ୍ସି ଅଫ୍ ଅ ପର୍ସନ୍ ହେଲା, efficiency of a person is the work he does, the work he or she does in one day. One ଡେରେ ସେ କେତେ କାମ କରିପାରୁଛି, ସେଇଟା ହେଲା ତା'ର ଏଫିସିଏନ୍ସି। ସେଇ ଏଫିସିଏନ୍ସି ସାଙ୍ଗରେ ଆମେ ଯଦି ନମ୍ବର ଅଫ୍ ଡେଜ୍ ସିଏ ନେଉଛି କମ୍ପ୍ଲିଟ୍ କରିବା ପାଇଁ କାମଟିକୁ, ସେଇଟାକୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମକୁ କ'ଣ ମିଳିଯିବ ନା ଟୋଟାଲ୍ ୱାର୍କ ଆମକୁ ମିଳିଯିବ। ୟା ପରେ ଏଇଟା ହେଲା ଫର୍ମୁଲା। ୟା ପରେ ଆପଣମାନେ ଗୋଟେ ଟ୍ରିକ୍ ଲେଖି ରଖନ୍ତୁ। ଟ୍ରିକ୍ ନୁହଁ ତ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍। ଏଟା ବି ସେ ଫର୍ମୁଲାରେ, କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ କରିକି ଆପଣମାନେ ଏଇଠି ଲେଖି ରଖନ୍ତୁ ଷ୍ଟାର ମାର୍କ କରିକି କି ଯଦି ଆମକୁ ଖାଲି ମାନେ ଟାଇମ୍ ଦିଆଯାଇଥିବ, ଲୋକମାନେ କେତେ ଦିନରେ କାମଟିକୁ କମ୍ପ୍ଲିଟ୍ କରୁଛନ୍ତି ସେଇ ଦିନ ଦିଆଯାଇଥିବ ବା ସେଇ ଟାଇମ୍ଟା ଦିଆଯାଇଥିବ, ତାହେଲେ ଆମେ ଟୋଟାଲ୍ ୱାର୍କ ଫାଇଣ୍ଡ ଆଉଟ୍ କରିବା ପାଇଁ କ'ଣ କରିବା ନା ସେଇ ଯେଉଁ ଟାଇମ୍ ଗୁଡ଼ାକର ବା ସେଇ ଯେଉଁ ଡେଜ୍ ଗୁଡ଼ାକର ଆମେ LCM ନେଇଯିବା। ଓକେ, ମୁଁ ଆଉ ଥରେ ରିପିଟ୍ କରୁଛି, ଯଦି ଆମକୁ ଖାଲି ଲୋକମାନେ କେତେ ଦିନରେ ବା କେତେ ଟାଇମ୍ ପିରିୟଡ଼ରେ ଗୋଟେ ପର୍ଟିକୁଲାର କାମକୁ କମ୍ପ୍ଲିଟ୍ କରୁଛନ୍ତି, ଯଦି ତା ଭ୍ୟାଲୁ ଖାଲି ଦିଆଯାଇଥିବ, ତାହେଲେ ଆମେ ଟୋଟାଲ୍ ୱାର୍କ ଫାଇଣ୍ଡ ଆଉଟ୍ କରିବା ପାଇଁ ସେଇ ଟାଇମ୍ ପିରିୟଡ଼ ବା ସେଇ ଡେଜ୍ର ଆମେ LCM ନେଇଯିବା। ସେଇଟା ମୁଁ ଫାଇଣ୍ଡ କରିକି ଏଠି ଲେଖି ରଖୁଛି। If only time period or time is given of people, then to find total work, take LCM of them or the time, take LCM of the time period or time. ଠିକ୍ ଅଛି, ଆପଣଙ୍କୁ LCM ନେବାକୁ ପଡ଼ିବ। ସେଇ ଯେଉଁ ଟାଇମ୍ ପିରିୟଡ଼ ଦିଆଯାଇଥିବ, ତାର ଆପଣମାନଙ୍କୁ LCM ଦିଆଯାଏ, LCM ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏବେ ଆମେ ଯିବା କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ରେ କ'ଣ ଦିଆଯାଇଛି? ଏଠି ଦିଆଯାଇଛି A, B, C 375, 250 ଆଉ 750 ଡେଜ୍ରେ ଗୋଟେ ପର୍ଟିକୁଲାର କାମକୁ କମ୍ପ୍ଲିଟ୍ କରିପାରନ୍ତି ଇଣ୍ଡିଭିଜୁଆଲି। ମାନେ ଏ କମ୍ପ୍ଲିଟ୍ କରୁଛି 370 ଡେଜ୍ରେ, ବି କମ୍ପ୍ଲିଟ୍ କରୁଛି 250 ଡେଜ୍ରେ, ସି କମ୍ପ୍ଲିଟ୍ କରୁଛି 750 ଡେଜ୍ରେ। କିନ୍ତୁ ଏଠି ଆମକୁ ଟୋଟାଲ୍ ୱାର୍କ ଦିଆଯାଇ ନାହିଁ, ମାନେ ଆମ କ୍ୱେଶ୍ଚନ୍ରେ ଆମକୁ ଟୋଟାଲ୍ ୱାର୍କ ଗିଭେନ୍ ନାହିଁ। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା ନା ଟୋଟାଲ୍ ୱାର୍କ କ'ଣ ହେବ ସେଇଟା ଫାଇଣ୍ଡ ଆଉଟ୍ କରିବା। ଆଉ ସେଇଟା କେମିତିକା ଫାଇଣ୍ଡ ଆଉଟ୍ କରିବା ନା ସେଇ ଯେଉଁ ତାଙ୍କର ଟାଇମ୍ ପିରିୟଡ଼ ଦିଆଯାଇଛି, ତାଙ୍କର LCM ନେଇଯିବା। ଠିକ୍ ଅଛି, ଏବେ ଆମେ ନେକ୍ସଟ ପେଜ୍କୁ ମୁଁ ଯାଉଛି। ତ ଏଇଠି ଆମେ ଯଦି 375, 250 ଆଣ୍ଡ 750ର LCM ନେଇଯିବା, ତାହେଲେ ତାଙ୍କର ଭ୍ୟାଲୁ କ'ଣ ପଳେଇ ଆସିବ ନା 750 ପଳେଇ ଆସିବ। ଆଉ ଏଇଟା ଆମର କ'ଣ ହେଇଗଲା ନା ଟୋଟାଲ୍ ୱାର୍କ ହେଇଗଲା। ଓକେ, ତାପରେ ଆମକୁ କ'ଣ ଦିଆଯାଇଛି, ମାନେ କ୍ୱେଶ୍ଚନରେ କ'ଣ ମାଗିଛି ନା ଟୁଗେଦରଲି ସେମାନେ କେତେ ଦିନରେ ସେ କାମଟିକୁ କମ୍ପ୍ଲିଟ୍ କରିପାରିବେ ଫାର୍ଷ୍ଟ। ତାପରେ ଆମେ କ'ଣ କରିବା ନା ଇଣ୍ଡିଭିଜୁଆଲି ଆମେ ଏ, ବି ଆଉ ସିର ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି ମାନେ କ'ଣ ନା ସେମାନେ ଗୋଟେ ଦିନରେ କେତେ କାମ କରିପାରୁଛନ୍ତି। ଆଉ ଏଫିସିଏନ୍ସି ଫାଇଣ୍ଡ ଆମେ କେମିତି କରିପାରିବା ନା total work divided by number of days they took to complete that work. Okay, ତ ଯେଉଁଟା ମୁଁ ଫାର୍ଷ୍ଟ ଲେଖିଥିଲି ତାର ଫର୍ମୁଲାଟା ଏଇଠି ମୁଁ ଲେଖିଦେଉଛି। ଏଫିସିଏନ୍ସି ଅଫ୍ ଏ କ'ଣ ହେବ ନା ଟୋଟାଲ୍ ୱାର୍କ ହେଇଗଲା 750 divided by number of days A took to complete the work, ମାନେ 375। ତାହେଲେ ଏଠି ଏର ଏଫିସିଏନ୍ସି ପଳେଇ ଆସିଲା 2। ଠିକ୍ ସେମିତିକା ବିର ଏଫିସିଏନ୍ସି କ'ଣ ପଳେଇ ଆସିବ ନା 750 divided by 250, ମାନେ ଏଠି ପଳେଇ ଆସିଲା 3। ଆଉ ସିର ଏଫିସିଏନ୍ସି କ'ଣ ପଳେଇ ଆସିବ ନା 750 divided by 750 is equals to 1। ଏଇ ଯେଉଁ 2, 3, 1, ଏମାନେ ସବୁ କ'ଣ ହେଇଗଲେ ନା ଏମାନେ ସବୁ ଏ, ବି ଆଉ ସିର ଏଫିସିଏନ୍ସି ହେଇଗଲେ। ଏବେ ଆମେ କ'ଣ କରିବା ନା ଆମକୁ ଯଦି ସେମାନେ ଏ, ବି ଆଉ ସି ଟୁଗେଦରଲି କାମଟିକୁ କରନ୍ତି, ତାହେଲେ ସେମାନେ କେତେ ଦିନରେ କାମଟିକୁ କମ୍ପ୍ଲିଟ୍ କରିପାରିବେ? ତ number of days they took to complete the work find out କରିବା ପାଇଁ ଆମେ କ'ଣ କରିବା ନା total work divided by efficiency of A plus B plus C। କ'ଣ ପାଇଁ ନା ଏ, ବି, ସି ଟୁଗେଦର ଅଛି। ତ ଏର ଏଫିସିଏନ୍ସି, ବିର ଏଫିସିଏନ୍ସି, ସିର ଏଫିସିଏନ୍ସିକୁ ଆଡ଼୍ କରିକି ଆମେ ଯଦି ଟୋଟାଲ୍ ୱାର୍କ ସହିତ ଡିଭାଇଡ଼ କରିଦେବା, ତାହେଲେ ଆମକୁ କ'ଣ ପଳେଇ ଆସିବ ନା number of days A, B, C took to complete one particular work. ଠିକ୍ ଅଛି, ତ ସେଇଟା କଲେ ଆମକୁ ଆମର କ'ଣ ପଳେଇ ଆସିବ ନା ନମ୍ବର ଅଫ୍ ଡେଜ୍ ଆସିଯିବ 750 divided by 2 plus 3 plus 1 is equals to 750 divided by 6. The answer will be 125. Option C will be the right answer. Okay, ଆଶା କରୁଛି ଆପଣମାନଙ୍କୁ କ୍ୱେଶ୍ଚନ୍ଟି ବୁଝି ଆସିଥିବ। ଆଉ ଠିକ୍ ଏଇପରି ଭାବରେ ଆହୁରି ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ଯେଉଁଟାକି ୱାଟର ପାଇପ୍ ଯେଉଁ ଟ୍ୟାଙ୍କ ଫିଲ୍ କରିବା ପାଇଁ, ସେଇଭଳିଆ କ୍ୱେଶ୍ଚନ୍ ସେଟା, କିନ୍ତୁ ପୁରା ଏଇଭଳିଆ ହିଁ ହେବ। ତ ଆପଣମାନେ ଯଦି ଏଇ କ୍ୱେଶ୍ଚନ୍ଟି ବୁଝିପାରୁଛନ୍ତି, ସେଇ କ୍ୱେଶ୍ଚନ୍ଟି ମୁଁ ଏବେ ଆପଣମାନଙ୍କ ପାଇଁ ହୋମୱାର୍କ ଦେଉଛି। ଆଉ ତାର ଆନ୍ସର୍ କ'ଣ ହେବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଓକେ, ଯେଉଁ କ୍ୱେଶ୍ଚନ୍ଟି ମୁଁ ବୁଝେଇଲି, ଠିକ୍ ସେଇଭଳିଆ ଏଇ କ୍ୱେଶ୍ଚନ୍ଟି ସଲ୍ଭ ହେବ। ତ ଆପଣମାନେ ସଲ୍ଭ କରିକି ତାର ଅପସନ୍ ଗୁଡ଼ିକ ମୁଁ ଏଇଠି ଲେଖିଦେଇଛି, 326, 324, 322, 328। ୟା ଭିତରୁ କେଉଁଟା କରେକ୍ଟ ଅପସନ୍ ହେବ, ମାନେ କରେକ୍ଟ ଆନ୍ସର୍ ହେବ, ସେଇଟା ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଓକେ, ତ।
ସ୍କ୍ରିନ୍ରେ ଦିଆଯାଇଥିବା କ୍ୱେଶ୍ଚନ୍ଟି ଆପଣମାନଙ୍କୁ ଡିଫିକଲ୍ଟ ଲାଗିଥାଇପାରେ, କିନ୍ତୁ ଏଇଟା ଗୋଟେ ବହୁତ ଇଜିଲି ମୁଁ ତାକୁ ସଲ୍ଭ କରିକି ଦେଖେଇବି। ମାନେ ଆପଣମାନେ ତ ଜାଣିଥିବେ କି ଲେଟ୍ ମୁଁ ଏଇଠି ଫାଷ୍ଟ ଗୋଟେ ତାର ଥିଓରିଟା ଖାଲି ସର୍ଟଲି କହିଦେଉଛି, ତାପରେ ଆମେ କ୍ୱେଶ୍ଚନ୍କୁ ଆସିବା। ଏ କ୍ୱେଶ୍ଚନ୍ଟା ଆପଣମାନଙ୍କୁ ଲାଗୁଥିବ କି ଏକ୍ସ ଲେଟ୍ ନେବା, ତାପରେ ତାର ଲେନ୍ଥ ପାଇଁ ଏକ୍ସ ନେବା, ବ୍ରେଥ୍ ପାଇଁ ୱାଇ ନେବା, ପୁରା ତାମଝାମ କରିବା। ନା, କିଛି କରିବାର ନାହିଁ। ଦୁଇଟା ଷ୍ଟେପ୍ରେ ଏ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ୟା ସାଙ୍ଗରେ ମୁଁ ଆପଣଙ୍କୁ ଗୋଟେ ଅଲଗା କ୍ୱେଶ୍ଚନ୍ ଦେବି, ତାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେବେ। ଠିକ୍ ଅଛି? ତ ଫାର୍ଷ୍ଟ ମୁଁ ଗୋଟେ ମାନେ କହୁଛି, ଏଇଟା ତ ସମସ୍ତେ ଜାଣିଥିବେ, ହେଲେ ବି ମୁଁ ଗୋଟେ ତାର ପ୍ରିଟେକ୍ସଟ ମୁଁ ଦେଇକି କହୁଛି କି ଲେଟ୍ ଗୋଟେ ବହିର ପ୍ରାଇସ୍ ଅଛି 200 ଟଙ୍କା। ଠିକ୍ ଅଛି? ତାର ପ୍ରାଇସ୍ ଏବେ ଆମର 10% ଇନକ୍ରିଜ୍ ହେଇଗଲା, ତାହେଲେ ତାର ନ୍ୟୁ ଭ୍ୟାଲୁ କ'ଣ ହେବ? ନ୍ୟୁ ଭ୍ୟାଲୁ ପାଇଁ ଆମେ କ'ଣ କରିବା ନା, ଯେହେତୁ 10% ଇନକ୍ରିଜ୍ ହେଇଛି, ତାହେଲେ 100 plus 10 divided by 100 କେତେ ହେଲା? 110 divided by 100। ଏଇ 110 divided by 100କୁ ଆମେ 200 ସହିତ ମଲ୍ଟିପ୍ଲାଏ କରିଦେବା। ଏଇଟା ହେଲା ତାର new value, new increased value। ଠିକ୍ ସେମିତିକା ଏଇ ବୁକ୍ର ଭ୍ୟାଲୁ ଯଦି 10% ଡିକ୍ରିଜ୍ ହେଇଛି, ବୁକ୍ର ଭ୍ୟାଲୁ ଯଦି 10% ଡିକ୍ରିଜ୍ ହେଇଛି, ତାହେଲେ ତାକୁ ଆମେ କ'ଣ କରିବା ନା, 100ରୁ ଆମେ 10 ମାଇନସ୍ କରିକି 100 ସହିତ ଡିଭାଇଡ଼ କରିଦେବା। ତାହେଲେ ଏଇଟା କେତେ ପଳେଇ ଆସିବ ନା 90 ଡିଭାଇଡ଼େଡ଼ ବାଇ 100। ଏଇ ବୁକ୍ର ନ୍ୟୁ ଡିକ୍ରିଜ୍ଡ ଭ୍ୟାଲୁ ଆମେ ପାଇବା ପାଇଁ କ'ଣ କରିବା ନା 200 into 90 divided by 100। ଏଇଟା ହେଇଯିବ ତାର ନ୍ୟୁ ଭ୍ୟାଲୁ ଯଦି 10% ଡିକ୍ରିଜ୍ ହେଇଛି, ଆଉ ଏଇଟା ହେଇଯିବ ତାର ଇନକ୍ରିଜ୍ଡ ନ୍ୟୁ ଭ୍ୟାଲୁ ଯଦି 10% ଇନକ୍ରିଜ୍ ହେଇଛି। ଓକେ, ଆପଣମାନେ ବୁଝିପାରିଲେ? ଇନକ୍ରିଜ୍ ହେଉଥିଲେ 100 ସାଙ୍ଗରେ ସେତିକି ଆଡ଼୍ କରିବା, ଡିକ୍ରିଜ୍ ହେଉଥିଲେ 100 ସାଙ୍ଗରେ ସେତିକି ମାଇନସ୍ କରିବା। ଓକେ, ଏବେ ଆମେ ଯିବା ଆମ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ରେ କ'ଣ ଦେଇଛି ନା, ରେକ୍ଟାଙ୍ଗଲ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ ନୁହଁ ତ ଏଇଟା ମାନେ ଗୋଟେ ବହୁତ ଇଜିଲି କ୍ୱେଶ୍ଚନ୍ଟି ସଲ୍ଭ କରିବା ପାଇଁ ଗୋଟେ ଟେକ୍ନିକ୍ ହେଲା। ମୁଁ ଆଗ ପଢ଼ୁଛି କ୍ୱେଶ୍ଚନ୍ଟି କ'ଣ। The length and breadth of a rectangle is decreased by 10% and increased by 10% respectively. Find the change in the resultant area. ହେଲା, ୟାକୁ ସଲ୍ଭ କରିବା ପାଇଁ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା ନା, ଲେଟ୍ ଏଇଟା ତାର ଅରିଜିନାଲ୍ ଏରିଆ। ଅରିଜିନାଲ୍ ଏରିଆକୁ ମୁଁ କ'ଣ ନେଇଗଲି ନା 100। ଆପଣଙ୍କୁ ଏକ୍ସ ୱାଇ କିଛି ନେବାକୁ ପଡ଼ିବନି, 100 ହିଁ ନେବେ। ହେଲା, 100 ନେବା ପରେ ଆମକୁ କ'ଣ ଦିଆଯାଇଛି ନା ତାର 10% ଫାର୍ଷ୍ଟ ଡିକ୍ରିଜ୍ ହେଇଛି। ଫାର୍ଷ୍ଟ 10% ଡିକ୍ରିଜ୍ ହେଇଛି, ତାହେଲେ ତାର ନ୍ୟୁ ଭ୍ୟାଲୁ କ'ଣ ହେଇଯିବ ଏଇ 100ର ନା 100 into 90 divided by 100। ମାନେ ତାର ନ୍ୟୁ ଭ୍ୟାଲୁ କ'ଣ ପଳେଇ ଆସିଲା? 90 ପଳେଇ ଆସିଲା ତାର ନ୍ୟୁ ଭ୍ୟାଲୁ। ତାପରେ ଆମକୁ କ'ଣ ଦିଆଯାଇଛି ନା 10% ଇନକ୍ରିଜ୍ ହେଇଛି। 10% ଇନକ୍ରିଜ୍ ହେଇଛି ମାନେ ମୁଁ କ'ଣ କହିଥିଲି ନା ଯେଉଁ ଭ୍ୟାଲୁ ଥିବ ତା ସାଙ୍ଗରେ 110 divided by 100 କରିଦେବା। ତାହେଲେ ନ୍ୟୁ ଭ୍ୟାଲୁ ଆମର କ'ଣ ପଳେଇ ଆସିଲା? 99 ପଳେଇ ଆସିଲା ଆମର ନ୍ୟୁ ଭ୍ୟାଲୁ। ଠିକ୍ ଅଛି? ଥିଲା 100, ଆସିଲା 99, ତାହେଲେ ଆମର ୱାନ୍ ଡିକ୍ରିଜ୍ ହେଲା। ଆଉ ସେଇ ୱାନ୍ଟା ହିଁ ଆମର ଏଠି ଆନ୍ସର୍ ପରସେଣ୍ଟେଜ୍ ହିସାବରେ ହିଁ ଆସିବ। ତାହେଲେ କ'ଣ ହେବ ନା 1% ଡିକ୍ରିଜ୍ ହେଇଛି। ଏଇଟା ଆପଣମାନେ ଯଦି ଠିକ୍ ଯେମିତିକା ଆରିଥମେଟିକ୍ର ସବୁ ଷ୍ଟେପ୍ ୱାଇଜ୍ ବି ବାହାର କରିବେ, ଆନ୍ସର୍ ଏତିକି ହିଁ ଆସିବ। ଠିକ୍ ଅଛି? ତାହେଲେ ଫାଷ୍ଟ ଆମେ କ'ଣ କରିବା ନା ଏରିଆକୁ ନେଇଗଲେ 100 ବୋଲିକା, ସେଠୁ 10% ଡିକ୍ରିଜ୍ ହେଇଛି ମାନେ ତାର ନ୍ୟୁ ଭ୍ୟାଲୁ ପଳେଇ ଆସିଲା 90। ସେଇ 90ରୁ ଫେର୍ 10% ଇନକ୍ରିଜ୍ ହେଇଛି, ତାହେଲେ ତାର ନ୍ୟୁ ଭ୍ୟାଲୁ କ'ଣ ପଳେଇ ଆସିଲା ନା 99 ବା 99। ତାହେଲେ ନୂଆ ଥିଲା, ପୁରୁଣା ଥିଲା, ଅରିଜିନାଲ୍ ଥିଲା 100, ନୂଆ ଆସିଲା 99, ତାହେଲେ ୱାନ୍ ଡିକ୍ରିଜ୍ ହେଇଛି। ସେଇ ୱାନ୍ ଭ୍ୟାଲୁଟା ହିଁ ଆମର ପରସେଣ୍ଟେଜ୍ ହିସାବରେ ଆସିବ। ତ 1% ହିଁ ଡିକ୍ରିଜ୍ ହେଇଛି। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଉଛି, ସେଇଟା ଆପଣମାନେ କରିକି ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖିବେ। ଠିକ୍ ଅଛି? କ୍ୱେଶ୍ଚନ୍ଟି ହେଲା ଗୋଟେ ରେକ୍ଟାଙ୍ଗେଲର length increased by length first increase length increased by, ତାକୁ ସର୍ଟରେ ଲେଖିଦେଉଛି 20% and breadth also increased by 25%। ତାହେଲେ ତାର ନ୍ୟୁ ଏରିଆ, ତା ଏରିଆରେ କ'ଣ ଚେଞ୍ଜ ଆସିବ, ସେଇଟା ଆପଣମାନେ ମୋତେ କରିକି ଆନ୍ସର୍ ଦେବେ। ମୁଁ ଏଠି ଅପସନ୍ ଗୁଡ଼ିକ ଲେଖିଦେଉଛି: 50% increase, 50% decrease, 25% decrease, 25% increase। ଏଇ ଅପସନ୍ ଗୁଡ଼ିକ ଭିତରୁ ଆପଣମାନେ ମୋତେ କହିବେ କି କରେକ୍ଟ ଆନ୍ସର୍ଟି କ'ଣ ହେବ। ଯେଉଁ ଭଳିଆ ଶିଖେଇଲି ସେଇଭଳିଆ ଆପଣମାନେ କରିବେ। ଠିକ୍ ଅଛି? ଆଉ ସେଇ ପ୍ରୋବ୍ଲେମ୍ ହିଁ ଠିକ୍ ମୁଁ ମୋର କପିରେ କରିକି ପ୍ରାକ୍ଟିସ୍ କରିଥିଲି ଆଉ ସେଇ କ୍ୱେଶ୍ଚନ୍ ହିଁ ଠିକ୍ ଏକ୍ଜାମ୍ରେ ଆସିଛି। ତ ଏଇସବୁ କ୍ୱେଶ୍ଚନ୍ ଗୁଡ଼ା ବେସିକ୍ କ୍ୱେଶ୍ଚନ୍ ଆଉ ଆପଣ ଏଇ ବେସିକ୍ ହିଁ ପଢ଼ନ୍ତୁ। ଯାହାର ମାନେ ଟିକେ ପ୍ରୋବ୍ଲେମ୍ ଅଛି ଆରିଥମେଟିକ୍ ପାଇଁ, ଆପଣ ଏଇ ବେସିକ୍ ହିଁ ପଢ଼ନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏବେ ସ୍କ୍ରିନ୍ରେ ଯେଉଁ କ୍ୱେଶ୍ଚନ୍ଟି ଅଛି, ଏଟା ପ୍ରଫିଟ୍ ଆଣ୍ଡ ଲସ୍ରୁ, ଓଭିୟସଲି ସେଇ ପରସେଣ୍ଟେଜ୍ ପ୍ରୋବ୍ଲେମ୍ ହିଁ। ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍ଟି। କ୍ୱେଶ୍ଚନ୍ଟି ଅଛି, Akhilesh buys an old scooter for 400 4400 and spends 300 on its repairs. If he sells the scooter for 5640, find the gain percentage. ତାହେଲେ ଏଇଠି କ'ଣ ହେବ ନା ଟୋଟାଲ୍ ଅଖିଲେଶ ସ୍ପେଣ୍ଡ କଲା ତା ସ୍କୁଟର ଉପରେ ₹4700 ହେଲା। ତାପରେ ସେ କ'ଣ କରିଛି ନା ସେ ତାକୁ ବିକିଛି 5640 ରୁପିସ୍ରେ। ଏତିକି ଏତିକି ଟଙ୍କାରେ ସେ ତାକୁ ବିକ୍ରି କରିଦେଇଛି। ତାହେଲେ ସେ କେତେ ଟଙ୍କା ଗେନ୍ କରିଛି ବା ତାର ପରସେଣ୍ଟେଜ୍ ଗେନ୍ କ'ଣ ହେବ? ତାହେଲେ ଏଇଠି ଆମେ କ'ଣ ଲେଖିଥାଏ ନା 100 ପ୍ଲସ୍ ପ୍ରଫିଟ୍ ବା ଆମର ଯେଉଁଟା gain percentage divided by 100। ତ ଏଇ ଯେଉଁ ମୁଁ ଲେଖିଲି 100 ପ୍ଲସ୍ ପ୍ରଫିଟ୍, ଏଇଟାକୁ ମୁଁ ନେଇଗଲି ଲେଟ୍ ଏକ୍ସ ବୋଲିକା। ତାହେଲେ ଏଠି କ'ଣ ଆସିଲା ନା 4700 into x divided by 100 is equals to 5640। ଏଠି ଏକ୍ସର ଭ୍ୟାଲୁ କ'ଣ ପଳେଇ ଆସିବ ନା 120 ପଳେଇ ଆସିବ। ଆପଣ ଏଇଟା ତାକୁ କ୍ରସ୍ ମଲ୍ଟିପ୍ଲାଏ କରିକି ଆନ୍ସର୍ ବାହାର କରିବେ। ଏକ୍ସର ଭ୍ୟାଲୁ ପଳେଇ ଆସିବ 120। ଆଉ ଏକ୍ସଟା ଆମର ଏଠି କ'ଣ ଦିଆଯାଇଛି ନା 100 ପ୍ଲସ୍ ପ୍ରଫିଟ୍ ବା ତାର ଗେନ୍। ପ୍ରଫିଟ୍ ବା ଗେନ୍ର ଭ୍ୟାଲୁ କ'ଣ ପଳେଇ ଆସିବ ନା 120 ମାଇନସ୍ 100। ତାହେଲେ ଗେନ୍ ଅର୍ ପ୍ରଫିଟ୍ର ଭ୍ୟାଲୁ କ'ଣ ପଳେଇ ଆସିବ ନା 120 minus 100, the answer will be 20. Option D will be the correct answer. ଠିକ୍ ଅଛି। ତ ସ୍କ୍ରିନ୍ରେ ଦିଆଯାଇଥିବା କ୍ୱେଶ୍ଚନ୍ଟି ଆରିଥମେଟିକ୍ ପ୍ରୋଗ୍ରେସନ୍ ଆଉ ଆଭରେଜ୍ ଟପିକ୍ରୁ ଆସିଛି। କ୍ୱେଶ୍ଚନ୍ଟି ହେଲା, the average of seven consecutive odd number is 91, find the lowest of these numbers. ଠିକ୍ ଅଛି। ମୁଁ ଯେମିତିକା ନମ୍ବର ସିଷ୍ଟମ୍ ପଢ଼ିଲା ବେଳେ କହିଥିଲି କି ଆପଣମାନେ ଅଡ଼୍ ନମ୍ବରକୁ 2m plus 1 କରିକି ଲେଖିବେ ଆଉ ଇଭିନ୍ ନମ୍ବରକୁ 2m କରିକି ଲେଖିବେ। ହେଲେ ଏଠି ଆପଣମାନେ ଯଦି ଏମ୍ ଭ୍ୟାଲୁ ପୁଟ୍ କରିକି ବି ତାର ଯେ ଫାଷ୍ଟ ଆରିଥମେଟିକ୍ ପ୍ରୋଗ୍ରେସନ୍ର ସମ୍ ଲେଖୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଏମ୍ ନେଇକି ହିଁ ଲେଖୁଛି। ଲେଟ୍ ମୋର ଫର୍ଷ୍ଟ ଟର୍ମଟି ଏଠି ଏ is equals to ମୁଁ ଏମ୍ ବୋଲିକା ଲେଖିଲି। ତାହେଲେ ଆଉ ତାଙ୍କର ଯେହେତୁ ଅଡ଼୍ ନମ୍ବର ଗୁଡ଼ାକ ଦିଆଯାଇଛି, ମାନେ ଆଉ କନଜିକ୍ୟୁଟିଭ୍ ଅଡ଼୍ ନମ୍ବର୍ସ, ମାନେ ତାଙ୍କର କମନ୍ ଡିଫରେନ୍ସ କ'ଣ ପଳେଇ ଆସିବ? 2 ପଳେଇ ଆସିବ। ଆଉ ଏଠି ଏନ୍ର ଭ୍ୟାଲୁ କ'ଣ ପଳେଇ ଆସିବ ନା 7। କ'ଣ ପାଇଁ ନା ସେଭେନ୍ କନଜିକ୍ୟୁଟିଭ୍ ଅଡ଼୍ ନମ୍ବର୍ସ ଦିଆଯାଇଛି। ଏନ୍ର ଭ୍ୟାଲୁ ହେଇଗଲା 7। ଫାର୍ଷ୍ଟ ଆମେ ତାଙ୍କର ସମ୍ ନେଇଯିବା। ଏସ୍ ଏନ୍ ଟା ଏଠି କ'ଣ ପଳେଇ ଆସିବ ନା ଏନ୍ ବାଇ ଟୁ, ମାନେ 7 by 2 whole into 2a plus n minus 1 into d. 2a ମାନେ ଏଠି କ'ଣ ପଳେଇ ଆସିବ? 2m plus n minus 1 ମାନେ କେତେ? 6 ଇଣ୍ଟୁ ଡି ମାନେ 2 ହେଲା। ତାପରେ ସେ କ'ଣ କହିଛି ନା ଆଭରେଜ୍ ଦିଆଯାଇଛି। ଆଭରେଜ୍ ଆମେ କେମିତି ବାହାର କରୁ ନା sum divided by the total number given, ମାନେ ସମ୍ ଡିଭାଇଡେଡ଼ ବାଇ ଆମକୁ ଏଠି 7 କରିବା ପାଇଁ ପଡ଼ିବ। ତାହେଲେ ତାର ଆଭରେଜଟା କ'ଣ ହେଇଗଲା ନା 7 by 2 whole into 2m plus 12 divided by 7 is equals to କେତେ ଦିଆଯାଇଛି ନା 91। ଏଠି 7 ଆଉ 7 କ୍ୟାନସଲ୍ ହେଇଗଲା। ନେକ୍ସଟ ଷ୍ଟେପ୍ରେ ଆମର କ'ଣ ପଳେଇ ଆସିବ ନା 2m is equals to 182, 2m plus 12 is equals to 182, which implies 2m is 170. ତାହେଲେ m ର ଭ୍ୟାଲୁ ଆମର କ'ଣ ପଳେଇ ଆସିବ? ସରି, ମୁଁ ଏଇଠି ଏଇଟାକୁ ଟିକେ ଇରେଜ୍ କରିକି ଏଠି ଲେଖିଦେଉଛି। ତାହେଲେ ଆମର m ର ଭ୍ୟାଲୁ ଏଠି କ'ଣ ପଳେଇ ଆସିବ ନା m ର ଭ୍ୟାଲୁ ଆସିଯିବ 170 ଡିଭାଇଡେଡ଼ ବାଇ 2 କଲେ ଆମର ଆସିଯିବ 85। Option A will be the correct answer. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନଟି ପ୍ରଫିଟ୍ ଆଣ୍ଡ ଲସ୍ରୁ ଆସିଛି। କ୍ୱେଶ୍ଚନଟି ହେଲା, by selling a watch for 1254, a man loses 12%, find the cost price of the watch. ଆମେ ଏଇ କ୍ୱେଶ୍ଚନଟି କେମିତିକା ସଲ୍ଭ କରିପାରିବା ନା କଷ୍ଟ ପ୍ରାଇସ୍କୁ ଆମେ ଯଦି ନେଲେ ଏକ୍ସ ବୋଲିକା, ଇଣ୍ଟୁ 100 ମାଇନସ୍ ତାର loss percentage divided by 100 is equals to ତାର କ'ଣ ପଳେଇ ଆସିବ ନା ସେଲିଂ ପ୍ରାଇସ୍ ବା 1254। ତାହେଲେ ଏଠି ଏକ୍ସ ଇଣ୍ଟୁ କେତେ ହେଇଯିବ ନା ତାର ଲସ୍ ପରସେଣ୍ଟେଜ୍ କେତେ ଦେଇଛି? 12। ତାହେଲେ ଏଇଟା କଲେ ଆସିଯିବ 88 divided by 100 is equals to 1254, which implies ଏକ୍ସର value ପଳେଇ ଆସିବ 1425। ଆପଣ ଏଇଟା ଏପଟକୁ ନେଇକି କ୍ରସ୍ ମଲ୍ଟିପ୍ଲାଏ କରିକି ତାର ଆନ୍ସର୍ ବାହାର କରିପାରିବେ, ହେବ ₹1425। Okay.
ତ ନେକ୍ସଟ କ୍ୱେଶ୍ଚନ୍ଟି ଆମର HCF and LCM ଟପିକ୍ରୁ ଆସିଛି। ତା ପାଇଁ ଗୋଟେ ଫର୍ମୁଲାଟେ ଆପଣମାନେ ଆଗ ଲେଖି ରଖନ୍ତୁ। ଫର୍ମୁଲାଟି ହେଲା, ଦୁଇଟା ନମ୍ବରର ଯଦି HCF ଆଉ LCM ଦିଆଯାଇଛି ଆଉ ସେଇ ନମ୍ବର ଦୁଇଟା ଦିଆଯାଇଛି, ତାହେଲେ ତାଙ୍କ ଭିତରେ ରିଲେସନ୍ଟି କ'ଣ ହେବ ନା, ଲେଟ୍ ସେଇ ନମ୍ବର ଦୁଇଟା ହେଲା ଏ ଆଣ୍ଡ ବି ଆଉ ତାଙ୍କର HCF and LCM given ଅଛି। ତା ଭିତରେ ଥିବା ରିଲେସନ୍ଟି ହେବ A into B is equals to HCF into LCM, ମାନେ HCF of A and B and LCM of A and B, ମାନେ ସେଇ ଦୁଇଟା ନମ୍ବରର ମଲ୍ଟିପ୍ଲିକେସନ୍ଟା ତାଙ୍କ HCF ଆଉ LCMର ମଲ୍ଟିପ୍ଲିକେସନ୍ ସାଙ୍ଗରେ ସମାନ ହେବ। ଏଇ ଫର୍ମୁଲାଟା ଆପଣ ଲେଖି ରଖନ୍ତୁ। ତାପରେ ଆମେ ଏଇ କ୍ୱେଶ୍ଚନ୍ଟୁ କେମିତିକା ସଲ୍ଭ କରିବା ଦେଖିବା। କ୍ୱେଶ୍ଚନ୍ରେ ଅଛି, ଦୁଇଟା ନମ୍ବରର ରେସିଓ ଦିଆଯାଇଛି 2:5। ତାହେଲେ ଲେଟ୍ ଆମେ ଫାର୍ଷ୍ଟ ନମ୍ବରଟାକୁ ନେବା 2x, second ନମ୍ବରଟାକୁ ନେବା 5x। ତାପରେ କ'ଣ ଦିଆଯାଇଛି ନା ତାଙ୍କର HCF of 2x and 5x ହେଲା 27। ଓକେ, ତାହେଲେ LCM of 2x and 5x କ'ଣ ହେବ? LCM of 2x and 5x ହେବ 10x। ଏଇଟା କେମିତି ହେଲା ନା 2 into 5 into x। ଏକ୍ସର ପାୱାର ଏଠି ବି 1 ଅଛି, ଏଠି ବି 1 ଅଛି, ତ ଯେଉଁଟା ସବୁଠାରୁ ହାଏଷ୍ଟ ପାୱାର ଥିବ ସେଇଟା LCM ପାଇଁ ନିଆଯିବ। ଆଉ ତାଙ୍କର ଏଠି ଏକ୍ସର ହାଏଷ୍ଟ ପାୱାର 1 ପାଇଁକା 2 into 5 into x ନିଆଯାଉଛି। ଆପଣମାନେ ତ ସବୁ ଶିଖିଥିବେ, ମୁଁ ତା ଭିତରକୁ ଆଉ ବେଶୀ ଯାଉନି। ତାହେଲେ LCM ହେଇଗଲା 10x। ତ ଏବେ ଯଦି ଆମେ ସେଇ ଫର୍ମୁଲାଟିକୁ ଆପ୍ଲାଏ କରିବା, ତାହେଲେ ଆମର କ'ଣ ପଳେଇ ଆସିବ ନା 10x square, ମାନେ 2x into 5x is equals to HCF ହେଲା 27 ଇଣ୍ଟୁ LCM ହେଲା 10x। ତ ଏବେ ଯଦି ଆମେ ତାକୁ ସିମ୍ପ୍ଲିଫାଏ କରିବା, ତାହେଲେ କ'ଣ ହେବ ନା ଏକ୍ସରେ ଏକ୍ସ କ୍ୟାନସଲ୍ ହେଇଗଲା, ମାନେ ତାର ସ୍କୋୟାରଟା କ୍ୟାନସଲ୍ ହେଇଗଲା, 10ରେ 10 କ୍ୟାନସଲ୍ ହେଇଗଲା, ଆଉ କ'ଣ ଆସିଲା ନା ଏକ୍ସର ଭ୍ୟାଲୁ ପଳେଇ ଆସିଲା 27। ଆମକୁ ଯଦି ଏକ୍ସର ଭ୍ୟାଲୁ 27 ପଳେଇ ଆସିଲା, ତାହେଲେ ତାର LCM କ'ଣ ହେବ ନା LCM ଅଛି 10x, ଆମେ ସେଇ ଏକ୍ସ ଜାଗାରେ ନେଇକି 27 ପୁଟ୍ କରିଦେଲେ LCMର ଭ୍ୟାଲୁ ପଳେଇ ଆସିବ 270। ତାହେଲେ option C will be the right answer. Next କ୍ୱେଶ୍ଚନରେ ଆମକୁ ଗୋଟେ ଟ୍ରାପିଜିୟମର ଏରିଆ ଫାଇଣ୍ଡ ଆଉଟ୍ କରିବା ପାଇଁ କୁହାଯାଇଛି। କ୍ୱେଶ୍ଚନଟିରେ ଗିଭେନ୍ ଅଛି ଯେ sum of the parallel side is 90 centimeter and the distance between them is 45 centimeter. ମାନେ ଯଦି ମୁଁ ଏଇଠି ଗୋଟେ ଟ୍ରାପିଜିୟମ୍ ଡ୍ର କଲି, ସରି, ଯଦି ଏଇଠି ଗୋଟେ ଟ୍ରାପିଜିୟମ୍ ଡ୍ର କଲି, ତାହେଲେ ପାରାଲାଲ ଆଉ ତାକୁ ନେମ୍ ଦେଇଦେଲି ABCD, ତାହେଲେ ତାର ପାରାଲାଲ ସାଇଡ଼୍ ଗୁଡ଼ିକ ହେଲେ AB and CD। Parallel side ଗୁଡ଼ିକ ହେଲେ AB and CD। ଆଉ ଏଠି କ'ଣ ଦିଆଯାଇଛି? ABର ଲେନ୍ଥ ପ୍ଲସ୍ CDର length is equals to 90 centimeter। ଆଉ ଡିଷ୍ଟାନ୍ସ ବିଟୱିନ୍ ଦେମ୍, ମାନେ ଏଇ ଟ୍ରାପିଜିୟମର ହାଇଟ୍ଟା ଆମକୁ କେତେ ଦିଆଯାଇଛି? ଲେଟ୍ ଏଇଟା ହେଇଗଲା AE। ଟ୍ରାପିଜିୟମର ହାଇଟ୍ AEର ଲେନ୍ଥ ଆମକୁ କେତେ ଦିଆଯାଇଛି ନା 45 ସେଣ୍ଟିମିଟର। ଏବେ ଆମକୁ କୁହାଯାଇଛି ସେ ଟ୍ରାପିଜିୟମର ଏରିଆ ଫାଇଣ୍ଡ ଆଉଟ୍ କରିବା ପାଇଁ। ଟ୍ରାପିଜିୟମର ଏରିଆର ଫର୍ମୁଲାଟି ହେଲା half into sum of the parallel side, ମାନେ ଏଠି ଗିଭେନ୍ ଅଛି 90 ସେଣ୍ଟିମିଟର ଇଣ୍ଟୁ ତାଙ୍କର ହାଇଟ୍ ବା AE। ଏଇଟା ଗିଭେନ୍ ଅଛି 45 ସେଣ୍ଟିମିଟର। ତାହେଲେ ଏଇଟାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ତାହେଲେ ଆମର ଆନ୍ସର୍ କ'ଣ ପଳେଇ ଆସିବ ନା 2025, which is option C. ତ ନେକ୍ସଟ କ୍ୱେଶ୍ଚନଟି ଗିଭେନ୍ ଅଛି କି the sum of three terms is 22,670. If the ratio between first term and the second term is 26 is to 27 and that of second term and the third term is 28 is to 29, find the difference between the first and the last term. Okay, ତ ଲେଟ୍ ତିନିଟା ଟର୍ମ ଆମେ ଏଇଠି ଲେଖି ରଖୁଛି ମୁଁ। ଫାର୍ଷ୍ଟ ହେଲା A, B and C. First ଆମକୁ କ'ଣ ଦିଆଯାଇଛି ନା A is to B is equals to 26 is to 27। ଠିକ୍ ସେମିତିକା B is to C ଆମକୁ ଦିଆଯାଇଛି 28 is to 29। ତ ବିର ଭ୍ୟାଲୁ 27 ଅଛି, ବିର ଭ୍ୟାଲୁ ଏଠି 28 ଅଛି। ତ ଫାର୍ଷ୍ଟ ଷ୍ଟେପ୍ରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବିର ଭ୍ୟାଲୁ ଦୁଇଟା ଯାକୁ ସମାନ କରିବା ପାଇଁ ପଡ଼ିବ। ଯଦି ଆମେ ବିର ଭ୍ୟାଲୁ ଦୁଇଟା ଯାକ ସମାନ କରିବାକୁ ଯିବା, ତାହେଲେ ଆମେ କ'ଣ କରିପାରିବା ନା ଏଇ ଯେଉଁ ଫାର୍ଷ୍ଟ ଦିଆଯାଇଛି ଏ is two ବିରେ ଆମେ 28କୁ ମଲ୍ଟିପ୍ଲାଏ କରିବା ଆଉ ସେକେଣ୍ଡ ବି is two ସିରେ ଆମେ 27କୁ ମଲ୍ଟିପ୍ଲାଏ କରିବା। ତାହେଲେ ଆମର ଏଠି ଫାର୍ଷ୍ଟରେ ଆମର ଏର ଭ୍ୟାଲୁ କ'ଣ ପଳେଇ ଆସିବ ନା 28 ଇଣ୍ଟୁ 26 ଆଉ 26 ଏଟା, ଆଉ ସିର ଭ୍ୟାଲୁ ପଳେଇ ଆସିବ 29 ଇଣ୍ଟୁ 27। ଠିକ୍ ଅଛି। ତାହେଲେ ଏର ଭ୍ୟାଲୁ ଏଇଠି ଆସିଯିବ। ମୁଁ ଅଲରେଡ଼ି ଏଠି ମଲ୍ଟିପ୍ଲାଏ କରିକି ରଖିଛି, ସେଇଥିପାଇଁ ମୁଁ ଏଇଠି ଲେଖି ରଖୁଛି। ତ ଏର ଭ୍ୟାଲୁ ଏଠି ପଳେଇ ଆସିବ 728 ଆଉ ସିର ଭ୍ୟାଲୁ ଏଠି ଆସିଯିବ 783।
783 ଆସିଯିବ। ତ ଏଇ ଦୁଇଟାକୁ ସେ କ'ଣ କହିଛି ନା ଫର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମର ଡିଫରେନ୍ସ କେତେ ହେବ। ଆମେ ଯଦି ସିରୁ ଏକୁ ମାଇନସ୍ କରିଦେବା, ତାହେଲେ ଆମର ଆନ୍ସର୍ ଆସିଯିବ କେତେ? 55। ହେଲେ କ୍ୱେଶ୍ଚନ୍ରେ ଏଠି 55 ନାହିଁ, କିନ୍ତୁ 55ର ମଲ୍ଟିପୁଲ୍ ଅଛି। ତ ଏଇଭଳିଆ କେସ୍ରେ ଆମେ କ'ଣ କରିବା ନା ଦେଖିବା 55ର ମଲ୍ଟିପୁଲ୍ କ'ଣ ହେବ। 55, 550ଟା 50ର ଗୋଟେ ମଲ୍ଟିପୁଲ୍ ହେବ, ସେଥିପାଇଁ ଅପସନ୍ ବିଟା ଆମର କରେକ୍ଟ ଆନ୍ସର୍ ଆସିଯିବ। ଯଦି ଆପଣମାନେ ଏଇ କ୍ୱେଶ୍ଚନ୍ର କିଛି ଅଲଗା ୱେରେ ଆପଣମାନେ ତାକୁ ସଲ୍ଭ କରି ଶିଖିଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଆମେ ଗୋଟିଏ ବ୍ୟାଚ୍ର ସବୁ ଆରିଥମେଟିକ୍ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିସାରିଛନ୍ତି। ଆଉ ଏମିତି 11ଟା ବ୍ୟାଚ୍ର ସବୁ ଆରିଥମେଟିକ୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଯେଉଁ କିଛିଟା ଡିଫିକଲ୍ଟ ଟପିକ୍ ଅଛି, ତାହାର ସିମ୍ପ୍ଲିଫାଏଡ଼୍ କ୍ଲାସେସ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଆରିଥମେଟିକ୍ର। ତ ଯଦି ଆପଣମାନେ interested, then stay tuned with my channel. If you liked the video, then please put a big thumbs up, share this with your friends and family, subscribe to my channel, and thank you so much for watching.